ପୁଣି ଫେରିବ ତାତି, ଦିନର ତାପମାତ୍ରା 43ରୁ 45 ଡିଗ୍ରୀ ଛୁଇଁବାର ସମ୍ଭାବନା। ହଁ ଆଜ୍ଞା, ମୁଁ ଅଛି କଳାକାନ୍ତ ସାମନ୍ତରାୟ, ଆପଣ ଦେଖୁଛନ୍ତି ୱେଦର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଏପ୍ରିଲ 10ରୁ ଏପ୍ରିଲ 16, ଅର୍ଥାତ୍ 7 ଦିନ ମଧ୍ୟରେ ଦିନର ତାପମାତ୍ରା ଧୀରେ ଧୀରେ 43 ଡିଗ୍ରୀରୁ 45 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ଏହାର ମୁଖ୍ୟ କାରଣ ଯଦି କହିବା, ଉତ୍ତର ପଶ୍ଚିମ ଭାରତରେ ଅର୍ଥାତ୍ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଅଞ୍ଚଳ ପଶ୍ଚିମା ଝଡ଼ ସେହି ସମୟରେ 10ରୁ 16 ମଧ୍ୟରେ ନାହିଁ। ଯାହା ଛୋଟ ଧରଣର ପଶ୍ଚିମା ଝଡ଼ ରହିଛି, ତାହା ସେହି ଅଞ୍ଚଳରେ ସୀମିତ ରହିବ, ଓଡ଼ିଶା ଆଡ଼କୁ ଆସିବାର ସମ୍ଭାବନା ନାହିଁ। ଯେହେତୁ ଏବେ ପଶ୍ଚିମା ଝଡ଼ ଏବଂ କାଳବୈଶାଖୀ ଜନିତ ବର୍ଷା ଓଡ଼ିଶା ଲାଗି ରହିଛି, ତାପମାତ୍ରା ହ୍ରାସ, ଦିନର ତାପମାତ୍ରା ହ୍ରାସ ଘଟିଛି। ପୁଣି 10 ତାରିଖ ପରଠୁ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ଘଟିବ ଏବଂ ଏହାକୁ ଅଧିକ ସହାୟକ ହେବ ଆରବ ସାଗରରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିବ, ତାହା ବାୟୁ ପ୍ରଭାବିତ ହେବ ଓଡ଼ିଶାକୁ, ଅର୍ଥାତ୍ ଗୁଜୁରାଟ, ରାଜସ୍ଥାନ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ ହେଇ ଓଡ଼ିଶାକୁ ମଧ୍ୟ ପ୍ରବେଶ କରିବ। ପଶ୍ଚିମ, ଉତ୍ତର ପଶ୍ଚିମ ଭାରତରୁ ଗରମ ବାୟୁ ଓଡ଼ିଶା ମଧ୍ୟ ପ୍ରବେଶ କରିବ, ତାପମାତ୍ରା ଧୀରେ ଧୀରେ ବୃଦ୍ଧି ଘଟିବ ଏବଂ ଯଦି କହିବା ଲୋକାଲ କଣ୍ଡିସନ୍ ଆହୁରି 2ରୁ 3 ଡିଗ୍ରୀ ମଧ୍ୟ ବୃଦ୍ଧି ଘଟାଇବା ସହାୟକ ହେବ, ଯାହାଫଳରେ କି ଦିନର ତାପମାତ୍ରା 40ରୁ 43 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି ଏବଂ ଗୋଟିଏ ଗୋଟିଏ ସ୍ଥାନରେ 45 ଡିଗ୍ରୀ ମଧ୍ୟ ଛୁଇଁବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ, ଅର୍ଥାତ୍ 45 ଡିଗ୍ରୀ ମଧ୍ୟ ଗୋଟିଏ ଗୋଟିଏ ସ୍ଥାନରେ ମଧ୍ୟ ଯାଇପାରେ। ସେ ସହର ଗୁଡ଼ିକ ଯଦି କହିବା ତାହେଲେ ଝାରସୁଗୁଡ଼ା, ସମ୍ବଲପୁର, ହୀରାକୁଦ, ସୁନ୍ଦରଗଡ଼, ରାଉରକେଲା, ଅନୁଗୁଳ, ତାଳଚେର, ଟିଟିଲାଗଡ଼, କଟକ, ଭୁବନେଶ୍ୱର ଏବଂ ବାରିପଦା, ଏହି ଅଞ୍ଚଳ, ପାରଳାଖେମୁଣ୍ଡି ମଧ୍ୟ ରହିବ। ଏହି ସହରମାନଙ୍କରେ ଯଦି କହିବା ତାପମାତ୍ରା 40ରୁ 45 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି ଏବଂ ତା ସହିତ ଯଦି କହିବା ଝାଞ୍ଜି ପବନ ମଧ୍ୟ ପ୍ରବାହିତ ହେବାର ସମ୍ଭାବନା ରହିଛି। ଏବଂ ସେହି ସମୟରେ ଯଦି କହିବା 10ରୁ 16 ମଧ୍ୟରେ ବଙ୍ଗୋପସାଗର ମଧ୍ୟ ଏକ ଗୁରୁଚାପ ବଳୟ ମଧ୍ୟ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା ଆର୍ଦ୍ରତାପୂର୍ଣ୍ଣ ବାୟୁ ବା ପୂର୍ବାଳି ବାୟୁ ଓଡ଼ିଶା ମଧ୍ୟ ପ୍ରବେଶ କରିବ, ଉପକୂଳ ଓଡ଼ିଶା ପ୍ରଭାବିତ କରିବ ଏବଂ ଯାହାଫଳରେ କି ଦିନରେ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବାର ସମ୍ଭାବନା ରହିଛି। ତ ଅର୍ଥାତ୍ ଏହି ସମୟ ମଧ୍ୟରେ ପଶ୍ଚିମ ଭାରତରୁ, ଉତ୍ତର ପଶ୍ଚିମ ଭାରତରୁ ଗରମ ବାୟୁ ଆସିବ, ତାପମାତ୍ରା ବଢ଼ିକି ରହିବ ଏବଂ ଉପକୂଳରେ ପୂର୍ବାଳି ବାୟୁ ମଧ୍ୟ ପ୍ରବାହିତ ହେବାର ଅଛି, ଅର୍ଥାତ୍ ଗୁଳୁଗୁଳି ମଧ୍ୟ ଦେଖିବାକୁ ମିଳିବ। ଅର୍ଥାତ୍ ଦିନର ତାପମାତ୍ରା 40ରୁ 45 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି, ତା ସହିତ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବାର ସମ୍ଭାବନା ରହିଛି ଏବଂ କାଳବୈଶାଖୀ ଯଦି କହିବା କାଁ ଭାଁ 10ରୁ 16 ମଧ୍ୟରେ ଦେଖା ଦେଇପାରେ। ତ ଏଇଭଳି ସ୍ଥିତି ରହିବ। ଲଙ୍ଗ ରେଞ୍ଜ ଫୋରକାଷ୍ଟ ରହିଛି, ଏ ପାଗରେ ପରିବର୍ତ୍ତନ ମଧ୍ୟ ଘଟିପାରେ। ଯଦି ବି ପାଣିପାଗରେ ପରିବର୍ତ୍ତନ ଘଟିବ, ନିଶ୍ଚିତ ଭାବରେ ମୁଁ ତାପରେ ଅପଡ଼େଟ୍ ଦେବି। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ। ରହିଲି, ନମସ୍କାର।